ଘଟଣାଟି ହେଉଛି ଆଜ୍ଞା, 21 ତାରିଖ ଯେଉଁଦିନ ସେ ଝଡ଼ ତୋଫାନ ହେଉଥାଏ, ସେଦିନ ଆମକୁ ଗୋଟେ ରିପୋର୍ଟ ଜଣେ କଲେ କି ଗୋଟେ କୁକୁରଟେକୁ ଜଣେ ବାଡ଼େଇଛନ୍ତି ବହୁତ ବ୍ୟାଡ଼ଲି ଆଣ୍ଡ ସେ ବହୁତ ଯନ୍ତ୍ରଣାରେ ଅଛି, ରାସ୍ତା କଡ଼ରେ ପଡ଼ିଛି, ଆସନ୍ତୁ ଟିକେ ଦେଖନ୍ତୁ। ଯେହେତୁ ଆମେ ଆନିମଲ୍ ୱେଲଫେୟାର ପାଇଁ କାମ କରି ଆସୁଛୁ, ତ ଇମିଡ଼ିଏଟଲି ପହଞ୍ଚିଥିଲୁ ସେ ଇଭିନିଂରେ ବର୍ଷାରେ ବି। ଆଣ୍ଡ ସେଠି ଗଲାବେଳକୁ ସେ କୁକୁର ଇଭିନ୍ ଆମକୁ ପାଖକୁ ଆଲାଉ କରୁନଥାଏ, ଏତିକି ଡରିଯାଇଛି ସେ ମାଡ଼ ଖାଇଲା ପରଠୁ। ଆଣ୍ଡ ଯାହା ଆମେ ଶୁଣିଲୁ I ୱିଟନେସ୍ଙ୍କଠୁ କି ତାକୁ ଗୋଟେ ସେ ଯେଉଁ ଆଲୁମିନିୟମ୍ ଆଣ୍ଟିନାର ରଡ଼୍ରେ ତାକୁ ରିପିଟେଡ଼ଲି ତା ଅଣ୍ଟାକୁ ବାଡ଼େଇଛନ୍ତି ଜୋର। ଆଉ ସେ ଟାଇମ୍ରେ ତାକୁ ବହୁ କଷ୍ଟରେ ଆମେ ଆଉ ଜଣେ ଭାଇ ଆମର ଦେବୀ ଭାଇ ଆସିଲେ, ମିଶିକି ତାକୁ ଆମେ ରେସ୍କ୍ୟୁ କରିକି ଆମ ସେଲ୍ଟରକୁ ଇନିସିଆଲି ନେଇଗଲୁ, ଯେହେତୁ ରାତିରେ ଆଉ କିଛି ଟ୍ରିଟମେଣ୍ଟ ପାଇଁ ଅପସନ୍ ନଥାଏ ଏଠି। ତ ନେକ୍ସଟ ଡେ ଯେତେବେଳେ ଟ୍ରିଟମେଣ୍ଟ ପାଇଁ ତାକୁ ନେଲୁ, ଓୟୁଏଟି ତ ବନ୍ଦ ଥିଲା, ଗୋଟେ ପ୍ରାଇଭେଟ୍ କ୍ଲିନିକ୍ ଆମେ ଟାର୍ଜୁ ପେଟ୍ କେୟାରକୁ ନେଉ। ତ ସେଠି ଯାଇକି ଜଣାପଡ଼ିଲା ଡାଇଗ୍ନୋସିସ୍ରୁ ଯେ ସେ ପ୍ରେଗନେଣ୍ଟ ଥିଲା ଆଣ୍ଡ ବହୁତ ଖରାପ ଅବସ୍ଥା ତା'ର ହେଇଯାଇଛି, ଯେହେତୁ ଅଲମୋଷ୍ଟ ମେ ବି ଆଉ 5-7 ଦିନ ଭିତରେ ସେ ଜନ୍ମ ଦେଇଥାନ୍ତା ଛୁଆଙ୍କୁ। ଆଣ୍ଡ ଯେଉଁଥିପାଇଁ କି ଭିତରେ କମ୍ପ୍ଲିକେସନ୍ ହେଇଯାଇଛି ଏତେ ମାଡ଼ ଖାଇଲା ପରେ, ସେଥିପାଇଁ ସେ ପୁରା ଇଣ୍ଟରନାଲ୍ ଟ୍ରମାକୁ ପଳେଇ ଯାଇଛି। ତ ଟ୍ରିଟମେଣ୍ଟରୁ ଡକ୍ଟରଙ୍କ ଆଡ଼ଭାଇସ୍ ଅନୁସାରେ ସେ କହିଲେ କି ଅର୍ଜେଣ୍ଟ ବେସିସ୍ରେ ତାକୁ ସର୍ଜରୀ ନ କଲେ ମା ଛୁଆ ସମସ୍ତେ ହିଁ ମରିଯିବେ। ତ ତାକୁ ସର୍ଜରୀ କରାଗଲା ଆଣ୍ଡ 2ଟା ପପିଜ୍ ଯିଏକି ବଞ୍ଚିଥିବା ଅବସ୍ଥାରେ ତାଙ୍କୁ ବାହାର କରାଗଲା। କିନ୍ତୁ ଯେହେତୁ ପ୍ରିମାଚ୍ୟୁର୍ ବେବିଜ୍ ଥିଲେ, ବହୁତ କ୍ରିଟିକାଲ୍ କଣ୍ଡିସନରେ 2 ଡେଜ୍ ଯାଏଁ ସର୍ଭାଇଭ୍ କଲେ। ବର୍ତ୍ତମାନ ସୁଦ୍ଧା ଗୋଟାଏ ଛୁଆ ଅଲରେଡ଼ି ଯାଇସାରିଛି ଆଣ୍ଡ ଆଉ ଗୋଟେ ଛୁଆ ବହୁତ ଡେଞ୍ଜରସ୍ କଣ୍ଡିସନରେ ଅଛି। ତ ଥାନାକୁ ଆସିବାର ଉଦ୍ଦେଶ୍ୟ ହେଲା ଯେ ବର୍ତ୍ତମାନ ଆଜି ସକାଳୁ ସେ ଯେଉଁ ମା କୁକୁରଟି ଥିଲା ବହୁତ ଯନ୍ତ୍ରଣାରେ ଥିଲା ଟ୍ରିଟମେଣ୍ଟ ପରେ, ତ ବର୍ତ୍ତମାନ ଆଜି ସକାଳୁ ସିଏ ବି ଚାଲିଗଲା। ତ ବର୍ତ୍ତମାନ ଏଇଟା ଆମ ହିସାବରେ ତ ଏଇଟା ମର୍ଡ଼ର କେସ୍, ଯେହେତୁ ତାକୁ ବାଡ଼େଇ ବାଡ଼େଇ ଏମିତି ଅବସ୍ଥା ହେଇଛି ତା'ର। ତ ଆମେ ପୋଲିସ ପାଖରେ ଏତିକି ଅନୁରୋଧ କରୁଛୁ ଯେ ଯିଏ ବି ବାଡ଼େଇଛନ୍ତି, ଏଇଟା ମଣିଷ ହଉ କୁକୁର ହଉ, ଇକ୍ୱାଲି ସେଇଟା କ୍ରାଇମ୍ ଗୋଟେ, ତ ତା ଏଗେନଷ୍ଟରେ ଷ୍ଟ୍ରଙ୍ଗ ଆକ୍ସନ୍ ନିଆଯାଉ। ଆଣ୍ଡ ଏଇଥିରେ ମେସେଜ୍ ଅଲଗା ଲୋକଙ୍କୁ ଯାଉ ଯେ ଯେଉଁମାନେ ଭାବୁଛନ୍ତି ଜୀବଜନ୍ତୁକୁ ଆମେ ମାରିପାରିବୁ, ସେଇଟା କିଛି ଗୋଟେ କ୍ରାଇମ୍ ନୁହଁ।
ଏଇଟା ଗୋଟେ କ୍ରୁଏଲ୍ଟି କେସ୍, ତାକୁ ବାଡ଼େଇକି ମରା ହେଇଛି, ସେ ପ୍ରେଗନେଣ୍ଟ ଥିଲା, ତାକୁ 2 ଜଣ ଲେଡ଼ିଜ୍ ମାରିଛନ୍ତି। ତ ଆମେ ଚାହୁଁନୁ କି ସେମାନେ ଏମିତି ଖାଲି ଶାନ୍ତିରେ ଘରେ ବସିଯାଆନ୍ତୁ, କୁକୁରକୁ ମାରିକି ଆମର କିଛି ହେବନି ବୋଲି। ଆମେ ସେଇ ଜିନିଷ ଯେତେବେଳେ ସରକାର ବି ଦେଇଛନ୍ତି, ସରକାର ବି ଜାଣୁଛନ୍ତି କି ବୁଲା ଜୀବଜନ୍ତୁମାନେ ଖାଇବାକୁ ପାଉନାହାନ୍ତି, ସେ ଖାଇବାକୁ କହୁଛନ୍ତି, ଲୋକମାନେ ଦେଉଛନ୍ତି, ଖାଇବାକୁ ଦେଉଛନ୍ତି, ଆମେ ସାହାଯ୍ୟ କରୁଛୁ ସେମାନଙ୍କୁ। ସେଇ ଟାଇମ୍ରେ କିଛି ଲୋକ ଅଛନ୍ତି ଯେଉଁମାନେ ତାଙ୍କୁ ବାଡ଼େଇକି ମାରିବାକୁ ବି ପଛଉନାହାନ୍ତି। ତ ଆମେ ଚାହୁଁଛୁ କି ତାଙ୍କ ଏଗେନଷ୍ଟରେ କିଛି ଗୋଟେ ସେମିତି ଏକ୍ଜାମ୍ପଲାରୀ ଆକ୍ସନ୍ ନିଆଯାଉ, ଯେଉଁଟାକି ତାଙ୍କୁ ବି ସେମାନେ ବି ସତର୍କ ହୁଅନ୍ତୁ, ପ୍ଲସ୍ ତାଙ୍କ ନେବରହୁଡ଼ରେ ଯେଉଁ ଲୋକମାନେ ଅଛନ୍ତି ସେମାନେ ବି ଜାଣନ୍ତୁ କି ଏଇଟା ଗୋଟେ କ୍ରିମିନାଲ୍ ଅଫେନ୍ସ, ଏମିତି କୌଣସି ବି ବୁଲା ଜୀବଜନ୍ତୁଙ୍କୁ ମାରିକି ଆପଣ ସେମିତି ବର୍ତ୍ତି ଯାଇପାରିବେନି, ଏଇଟା ୟାର ଲିଗାଲି ଆକ୍ସନ୍ ନିଆଯିବ। ଆମେ ପୋଲିସଠୁ କୋଅପରେସନ୍ ଚାହୁଁଛୁ କି ସେମାନେ ଯାଇକି ତାଙ୍କୁ ଇନଭେଷ୍ଟିଗେସନ୍ ଇଣ୍ଟରଭେନସନ୍ କରିକି ଜିନିଷଟାର ଖବର ନିଅନ୍ତୁ ଆଉ ତାଙ୍କ ଏଗେନଷ୍ଟ ଆକ୍ସନ୍ ନିଅନ୍ତୁ।